ଜାଳ ଦେଖିବାକୁ ଯାଉଛି ବୋଉଙ୍କ ସାଙ୍ଗରେ। ଜାଳ ଘର ଛପର ହେଇକି ଚାଲନା। କାଲିଠୁ ଯୋଉ ଜାଳ ବୋହୁଛ ପୁରା ଅଣ୍ଟା ସେଇଥିପାଇଁ କଣ? ହଁ, ଏଇ ଛପର ହେଇକି ଜାଳ ଥୁଆ ହେଇଛି, ସେପଟକୁ ଯାଇକି ଦେଖାଉଛି।
କାଠ ତାପରେ ଡାଳିଆ କାଲି ଛୁଇଁଥିଲି ରାତିରେ ଘଷି, ଆଉ ଏତିକି ଏଇନା ଛୁଇଁଛି। ଏଇନା ମୁଁ ଏତିକି ଛୁଇଁ ସବୁ ଯାହା ଦେଲି, ଅଳ୍ପ ଛୁଇଁଥିଲି ଗୋଟାଏ ସରି ସବୁ ଦାଢ଼ି।
ଘଷିବାକୁ ଏତିକି ଅଛି ନା?
ହଁ, ବେଶୀ କଣ ଥିଲା?
ମୁଁ ଦେଖିନି।
ସେ ସେଥିପାଇଁ ଦି ମୁଣି ଆହୁରି ଥୁଆ ହେଇଛି। ସେଇ ଏ ଦି ମୁଣି, ସେ ପିଣ୍ଡାରେ ଦି ମୁଣି ଅଛି, ଗୁଣ୍ଡ ଗୁଣ୍ଡ ଘଷି ଜାଳ ପକେଇଲା ବେଳେ ତାକୁ ଜାଳି ଦେବୁ ସବୁ।
ହଁ।
ଏ ବର୍ଷ ଘଷି ସରିବ ପାଉଁଶ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ରୀତା ସ୍ୱାଗତ କରୁଛି ମୋ ଚ୍ୟାନେଲରେ ରୀତା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୋ ଦ୍ୱାରା ଯେକୌଣସି ବି ଭୁଲ ହେଉଥିବ, ତ ପ୍ଲିଜ୍ ମୋତେ ଜଣେଇବେ, ଯାହାଦ୍ୱାରା କି ମୁଁ ମୋ ଭୁଲଟାକୁ ସୁଧାରି ପାରିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ବି ଭିଡ଼ିଓ ଯିବ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏବେ ତ ଯିବି ସନ୍ଧ୍ୟା ହେରିକା ଦେବା ପାଇଁ। ଝିଅ ଶୋଇଛି, ବିଲକୁଲ ବି ଉଠେନି। ତ ଦେଖିଲେ ଆମ ଜାଳ ଘର, ତ ବୋଧେ 10 ଦିନ ହେବ ଜାଳ ଘର ଭଙ୍ଗା ହେଇଛି ଯେ ଛପର ହେଇନଥିଲା କି ସଜଡ଼ା ହେଇନଥିଲା କିଛି। ତ ଜାଳ ବି ଥୁଆ ହେଇନଥିଲା। ତାପରକୁ ଡାଡି 9ଟାକୁ ଯାଇ ବାଉଁଶ ଫାଉଁଶ ଆଣି ନିଜେ ଏକା, ଯେହେତୁ ଗୋଲର ବାବା ଘରେ ନାହାନ୍ତି, ତ ଡାଡ଼ିଙ୍କୁ ସବୁ ଏକା କରିବାକୁ ପଡ଼ୁଛି। ତ ବୟସ ହେଲାଣି ନା, ବୟସ ହେବା ଦ୍ୱାରା ବଳ ବି କମି କମି ଯାଉଛି। ତ ଏତେ କାମ, ଟୋଟାଲ ଘରର ସବୁ କାମ ସେ କରୁଛନ୍ତି ନା, ବିଲ ବାଡ଼ି ଯେଉଁଠି ଯାହା ହେଲା ସେ ସବୁ କାମ ହିଁ କରନ୍ତି। ଏମିତି ଆମେ ଘରେ ଅଛୁ ବୋଉ ମୁଁ, କିନ୍ତୁ ଆମେ ଏତେ, ଆମ ବୋଉ ଗାଈ ଗୋରୁ କାମ, ସେ ବି ସବୁ କାମ କରନ୍ତି, କିନ୍ତୁ ଡାଡ଼ି ଆମମାନଙ୍କଠାରୁ ସବୁଠୁ ଅଧିକ କାମ କରନ୍ତି। ତ ଏତେ ସାରା ପ୍ରେସରକୁ, ତ ତାପରକୁ ଏତେ ଦିନ ତାଙ୍କୁ ଲାଗିଗଲା, ସେ ଯେହେତୁ ଏକା। କାଲି ରାତିରେ, କାଲି 8:30 ରାତିରେ ବୋଉ ଡାଡ଼ି ଯାଇକି, ଏତେ ରାତିରେ ଯାଇକି ଜାଳ ସବୁ ସଜଡ଼ା ସଜଡ଼ି କରି ଥୋଇକିରି ଆସିଥିଲେ। ରାତି 10ଟା ହେଇଯାଇଥିଲା, କାରଣ ଅଳ୍ପ ସବୁ ଥୋଇ ନଥିଲେ, ଯେହେତୁ ଏତେ ରାତି ହେଇଗଲା, ଲେଟ୍ରେ ଯାଇଥିଲେ, ଅନ୍ଧାର ବି ହେଇଛି ନା, ଲାଇଟ୍ ଫାଇଟ୍ କିଛି ନାହିଁ, ଟର୍ଚ୍ଚ ମାରିକି। ତ ଆଜି ସୋମବାର ଥିଲା, ଆଜି ଟିକେ ଟାଇମ୍ ହେବନି ବୋଲି ସେଥିପାଇଁ କାଲି ରାତିରେ ଯାଇ କରିଥିଲେ। ତ ଆଜି ତଥାପି ଯାଇକି ଅଧେ କାମ ଜାଳ ଥୋଇ ଦେଇକି ଆସିଛନ୍ତି। ତ ସେଇଟା ତ ଆପଣମାନେ ଦେଖିଲେ। ତ ଏବେ ମୋ ଝିଅ ଶୋଇଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେ ଉଠିନି, କାରଣ ଆଜି ଯେଉଁ କାହାର ଗୋଟେ ଅଭିଷେକ ଥିଲା, ଆମର ଦିଅଙ୍କ ପାଳି ଥିଲା। ଜଲ୍ଦି ରୋଷେଇ ସରିଲେ ବି ଅଭିଷେକ ଯେହେତୁ ସରିନି, ତ ଦିଅଁ ମାନେ ଠାକୁରଙ୍କ ପାଖରେ ପୂଜା ହେଇପାରିବନି ନା। ତ ସରିଲା, ପୂଜା ହେଲା, ଖାଇଲୁ। ତ କୁଡ଼ା ଦେଇଥିଲେ ଲୋକ, ସେ ନେଲା ବେଳକୁ ଏମିତି 4ଟା ହେଇଗଲା। ଝିଅକୁ ଶୋଇଲା ବେଳକୁ 4:30। ତ ସେ 4:30ରେ ଶୋଇଛି, ଏବେ 6:30 ହେବ, ସେ ଉଠିନି। ତ ଭାବୁଛି ସନ୍ଧ୍ୟା ଦେବାକୁ ଯିବି ଭାରି, ବୋଉ ଅଛନ୍ତି ଯେହେତୁ ତାକୁ ଟିକେ ଦେଖିବେ। ତ ଏମିତି ସବୁ କଥା। ଆଉ ତ ମୁଁ ସନ୍ଧ୍ୟା ଦେଇକି ଆସେ, ଆପଣମାନଙ୍କ ସହ କଥା ଟିକେ ତାକୁ ଦେଖେଇ ଦେଉଛି। ଦେଖୁଛି, ଶୋଇଛି ଗଧଙ୍କ ଭଳିଆ। ଶୋଇଛି ସେ। ତ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି। ସେ ଉଠିବ ଯଦି ଭଲ କଥା, ନାହିଁ ତ ନାହିଁ। ଆଉ ଏବେ ମୁଁ ରହୁଛି, ବେଣୀ ପକେଇଛି। ମୋ ମୁଣ୍ଡରେ ଚୁଟି ନାହିଁ ବେଶୀ, ଅଳ୍ପ। ତ ମୁଁ ବେଣୀ ପକେଇଛି। ପୁରା କେତେ ପତଳା ଚୁଟି ମୋର, ବହୁତ ପତଳା ଚୁଟି, ଆଉ ବହୁତ ଛୋଟ ଚୁଟି ବି, ବଢ଼େନି କି ଚୁଟି ମୋଟା ବି ନୁହଁ। ତ କିନ୍ତୁ ମୁଁ ଆଜି ବେଣୀ ପକେଇ ଦେଇଛି। ତ ମୋତେ ବେଣୀ ମୁଁ କାହାର ପକେଇଦେବି, ନିଜର କେବେ ପକେଇ ପାରିବିନି। ତ ମୁଁ ମୋ ନିଜର ବି ପକେଇନି, ମୋ ବଡ଼ ଯାଆ ଅଛି, ସେ ପକେଇଛନ୍ତି। ତ ଏମିତି ସବୁ କଥା। ହଉ, ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି, ଝିଅ ତ ଶୋଇଛି, ଶୋଇଥାଉ। ଆସେ, ଆପଣମାନଙ୍କ ସହ କଥା ହେବି।
କରି ସାରିଲେଣି ବି, ସନ୍ଧ୍ୟା ଦେଇ, ଝୁଣା ଦେଇ, ଚାହା ଅବଶ୍ୟ କରିନି, କାରଣ ଡାଡ଼ି ବୋଉ କେହି ମନ୍ଦିରରୁ ଆସିନାହାନ୍ତି। ଝୁଣା ଦେଇ, ଶଙ୍ଖ ଫୁଙ୍କି ଏତେ କାମ କରିସାରିଲେଣି, ଏପର୍ଯ୍ୟନ୍ତ ବି କୁନି ଉଠୁନି। କୁନି ଆଜି କି ନିଦ ସୋଇଛି କେଜାଣି। ମୋତେ ତାର ସବୁଦିନ ରାତି 12ଟା ପୁରା କରୁଛି। ଆଜି କେତେ ରାତି କରିବ କେଜାଣି, ଦେଖିବା। ଗୁନୁରି, ଓଇ ପଗଲୁ, କୁନି ଛୁଆ ହେଲା, ଉଠିବେନି ଆଜି? ହଁ, ଉଠିବେନି? ଓହୋ ହୋ, ନା। କିଏ ଯେ ଇଏ? ଓହୋ, ଆଉ ସେଠିକି ନାହିଁ ପରା। ଟୁଡୁମ୍ ଟୁଡୁମ୍। କେତେ ସୋଇଛି ମୋ ଧନ। ଶୋଇପଡୁଛି ଗଧଡ଼ି, ଶୋଇପଡୁଛି ପୁଣି ଗଧଡ଼ି ଶୋଇପଡୁଛି। ଆରେ ଆରେ ଆରେ, ନଙ୍ଗୁ ହେଇଯାଇଛି ରେ ମୋ ଝିଅ। ନଙ୍ଗୁଲି ଝିଅ, ନଙ୍ଗୁଲି ଝିଅ, ଉଠ। ଏତେ ଥଣ୍ଡା ହେଇଛି, ନିଶ୍ୱାସ ବି ନେଇପାରୁନି। ଏଁ, ଉଠ ଯା। ଗୁନୁର ଆଜି ନିଦ ଭାଙ୍ଗୁନି, ବିଲକୁଲ ବି ଭାଙ୍ଗୁନି। କେତେ ଶୋଇବୁ ତୁ? ମୁଁ କେତେ କାମ କରିସାରିଲିଣି। ହଁ, ନିଦ ଭାଙ୍ଗୁନି? ଖାଇବୁନୁ କି ହାମୁ କରିବୁନୁ? ସେମିତି ଖାଲି ଶୋଇବୁ? ଆଜି କେତେ ରାତି ଯାଏଁ ଚାହିଁବୁ? କାଲି ରାଗିକି ତାକୁ ବାଡେଇଲି ରାତିରେ। ଜମା ବି ଶୋଉନି ଗୋଟେ ପିଲାଟେ। କି ନିଦ ମୋ ଗୁନୁର, କି ନିନ୍ଦ। ଆଉ ଆ କିଏ କଣ ଗୋଟେ କହୁଛି। ହଉ, ଗୁନୁର ଏବେ ନିଦ ଭାଙ୍ଗିଗଲା, ତ ମୁଁ ଏବେ ରହୁଛି। ଆପଣମାନେ ଦେଖିଲେ ମୋ ଗୁନୁର ନିଦ। ବେଶୀ ସେ ଶୁଏନି, ବହୁତ କମ୍ ଶୁଏ। ଯେହେତୁ ଆଜି 4:30ରେ ଶୋଇଛି, ତ ଟିକେ ଶୋଇପଡ଼ିଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ବି ନ୍ୟୁ ଭିଡ଼ିଓ ଯିବ ତ ପ୍ରଥମେ ଆପଣ। କ'ଣ ଲାଇଟ୍ଟା ବନ୍ଦ କରିଦେଲା ନା? ମାମା, ଲାଇଟ୍ ଲଗା। ଫାଜିଲ ଦେ, ଫାଜିଲ ତ ପୁରା ଫାଜିଲ। ଆଉ ଲାଇଟ୍ଟାକୁ ଲିଭେଇ ଦେଲା ଉଠିକି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ'ଣ ପାଇଁ କାନ୍ଦ ହେଲା? ମୁଁ ଖଟ ଉପରେ ବସିଥାନ୍ତି, ମୁଁ ସୋଫା ଉପରେ ବସିଗଲି। ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ଆଉ ଏନ୍ଜୟ କରିବେ। ମୋତେ ଢେର ସାରା ଭଲ ପାଇବା ଦେବେ। ଏବେ ମୁଁ ରହୁଛି, ଟାଟା। କାଲି ଦେଖା ହବ ଆପଣମାନଙ୍କ ସହ। ଗୁନୁ କାନ୍ଦୁଛି, ମୁଁ ଯାଉ ତାକୁ ବୁଝେଇବି। ତାପରେ ବି ଆଉ ମୋତେ ଟାଇମ୍ ହେବନି ବିଲକୁଲ, ଆପଣମାନଙ୍କ ସହ କଥା ହେଇପାରିବିନି। ତ ଏତିକିରେ ମୁଁ ରହୁଛି, ପୁଣି ଆପଣମାନଙ୍କ ସହ କାଲି ଦେଖା ହବ। କାଲି କିଛି ଅଛି ସ୍ପେଶାଲ ଡେ, କିନ୍ତୁ ସେମିତି କିଛି ହବାର ନାହିଁ, କିନ୍ତୁ ଅଛି, କହିବି କାଲି ଆପଣମାନଙ୍କୁ। ଟାଟା।